ଦିନକୁ ଦିନ ବଢ଼ୁଛି ଶୀତ, କମୁଛି ତାପମାତ୍ରା। ଆଉ ଏହି ଶୀତର ପ୍ରକୋପରେ ବେଶୀ ପ୍ରଭାବିତ ହେଉଛନ୍ତି ବୟସ୍କ ଲୋକମାନେ, ଯାହାଫଳରେ କି ସେମାନେ ଏହି ଶୀତରୁ ବର୍ତ୍ତିବା ପାଇଁ କିଏ ନିଆଁ ଜାଳି ସେକି ହେଉଛି ତ ପୁଣି କିଏ ଶୋଇବା ପାଖରେ ନିଆଁ ରଖି ଶୋଉଛି। ମାତ୍ର ଏହି ନିଆଁ ରଖି ଶୋଇବା ଜଣେ ବୃଦ୍ଧଙ୍କ ପାଇଁ କାଳ ସାଜିଛି। ଶୀତର ପ୍ରକୋପକୁ ସହି ନପାରି ଶୋଇବା ସମୟରେ ପାଖରେ ନିଆଁ ଜାଳି ଶୋଇଥିଲେ ବୃଦ୍ଧ ଜଣକ। ମାତ୍ର ସେ କ'ଣ ଜାଣିଥିଲେ ଏହି ନିଆଁ ତାଙ୍କ ପାଇଁ କାଳ ସାଜିବ ବୋଲି? ବୃଦ୍ଧ ଜଣକ ପାଖରେ ନିଆଁ ଜାଳି ଶୋଇଥିବା ବେଳେ ସେ ନିଆଁ କୁହୁଳି କୁହୁଳି ଧୀରେ ଧୀରେ ପୁରା ଘର ସାରା ବ୍ୟାପି ଯାଇଥିଲା। ଆଉ ସେ ନିଆଁର ସଂସ୍ପର୍ଶରେ ଆସି ଜାଳି ହୋଇଗଲେ ବୃଦ୍ଧ ଜଣକ। ହଁ ଆଜ୍ଞା, ନିଆଁରେ ପୋଡ଼ି ହୋଇ 55 ବର୍ଷ ବୃଦ୍ଧଙ୍କର ଜୀବନ ଚାଲିଯାଇଛି। ରାତିରେ ଶୋଇଥିବା ସମୟରେ ନିକଟରେ ଚାଲିଥିବା ନିଆଁର ସଂସ୍ପର୍ଶରେ ଆସି ପୋଡ଼ି ହୋଇ ମୃତ୍ୟୁବରଣ କରିଥିବା ନେଇ ଝରିଗାଁ ଥାନାରେ ଲିଖିତ ଅଭିଯୋଗ ଜଣାଇଛନ୍ତି ପରିବାର ଲୋକେ। ବୃଦ୍ଧ ଜଣଙ୍କର ନାଁ ହେଉଛି ଭିକାରୀ ମାଳି। ସେ ବୁଟିସର୍ଗି ଗାଁର ବୋଲି ଜଣାପଡ଼ିଛି। ବର୍ତ୍ତମାନ ଶୀତର ପ୍ରକୋପ ବଢ଼ୁଥିବା ବେଳେ ରାତିରେ ଶୋଇବା ସମୟରେ ସେ ପାଖରେ ନିଆଁ ରଖି ଶୋଇଥିଲେ। ମାତ୍ର ସେ ନିଆଁ ତାଙ୍କ ପାଇଁ କାଳ ସାଜିବ ବୋଲି ସେ କେବେ ହେଲେ ଭାବିନଥିଲେ। ଅନ୍ୟ ଏକ ଘରେ ତାଙ୍କ ପୁଅ ଓ ବୋହୂ ଶୋଇଥିବା ବେଳେ ବୃଦ୍ଧ ଜଣକ ସକାଳୁ ନ ଉଠିବାରୁ ପରିବାର ଲୋକଙ୍କର ସନ୍ଦେହ ହୋଇଥିଲା। ଆଉ ଦୌଡ଼ି ଯାଇ ଘର ଭିତରେ ଦେଖିଲା ବେଳକୁ ଶୋଇବା ଶେଯ ସହିତ ବୃଦ୍ଧ ଜଣକ ପୋଡ଼ି ଯାଇଛନ୍ତି। ଏନେଇ ପରିବାର ଲୋକେ ଝରିଗାଁ ଥାନାରେ ଜଣାଇବା ପରେ ପୋଲିସ ଘଟଣାସ୍ଥଳକୁ ଯାଇ ଶବ ଜବତ କରିଛି। Bureau report, Odisha Bhaskar.